ଅଧା ରହିଗଲା ଜଗା ଦର୍ଶନ। ପୁରୀ ଚକ୍ରତୀର୍ଥ ରୋଡ ଆରଟିଓ ସମ୍ମୁଖରେ ଦୁର୍ଘଟଣା ଘଟି ଚାଲିଯାଇଛି ନାବାଳକର ଜୀବନ। ନାବାଳକ ଜଣକ ଦୋକାନକୁ ଯିବାବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ଗାଡ଼ିରେ "On duty East Coast Railway" ବୋଲି ଲେଖାଯାଇଥିଲା। ନାବାଳକକୁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ନାବାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ସୂର୍ଯ୍ୟକାନ୍ତ ଦାସଙ୍କ 4 ବର୍ଷର ପୁଅ ଆଶୁ ଦାସ। ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ପରେ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ଲୋକେ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଟ୍ରେନ୍ରେ ପରିବାର ଲୋକଙ୍କ ସହ ପୁରୀ ଆସିଥିଲା ଆଶୁ। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଆରଟିଓ ନିକଟରେ ଥିବା ତାଙ୍କ ବନ୍ଧୁଙ୍କ ଘରକୁ ପରିବାର ସହିତ ଆସିଥିଲା। ଜଣେ ସମ୍ପର୍କୀୟଙ୍କ ସହ ନାବାଳକ ଜଣକ କୋଲ୍ଡ ଡ୍ରିଙ୍କ୍ସ ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ଏନେଇ ରେଲୱେ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘରୁ ଆସିଥିଲେ ପୁରୀ ବୁଲିବା ପାଇଁ। ଏମାନେ ଆସିକି ଆମର ଏଠି ବନ୍ଧୁ ଘର ଅଛନ୍ତି, ରହିଥିଲେ। ସେଇଠୁ ଦୁଆରକୁ ଆସିଥିଲା ପିଲା, ତା ହାତ ପୁଣି ଏମିତି ଧରିକି ଅଣା ହେଉଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି? ପୁଣି ସେଇଟା ଚାରିପଟ ମାନେ ଇଏଟା ଚାରି ଛକଟା, ସେଇ ଜାଗାରେ ପୁଣି ଗାଡ଼ିଟା ବାଡ଼େଇ ଦେଇକି, ମାନେ ହାତ ଧରିକି ନଉ ନଉ ଯଦି ପିଲାକୁ ତମେ ଗାଡ଼ି ବାଲା ଏମିତି ଚଲାଉଛ, ଗାଡ଼ି ବାଡ଼େଇକି ପଳେଇବ, ତାହେଲେ ପିଲା କେଉଁଠି ସୁରକ୍ଷିତ? ଏ ରେଲୱେ ଷ୍ଟେସନ ଗାଡ଼ି ବାଡ଼େଇଛି, ଜିପ୍ ଗାଡ଼ି।
ପୋଲିସ ବି ଆକ୍ସନ୍ ନେଉନି କି ଡାକ୍ତର ବି ଆକ୍ସନ୍ ନେଲେନି କି ଏମିତି ଛୋଟ ଛୁଆଙ୍କୁ ଯଦି ହଠାତ୍ କିନା ଯଦି ତମେ ପାରିବନି, ଯଦି ଅଲଗା ହସ୍ପିଟାଲକୁ ପଠେଇ ସାରିଥାନ୍ତ। ସେଥିପାଇଁ ନ ପଠେଇକି ତମେ ସେଠିକି ପକେଇକି ରଖିଲ। ତାପରେ କହିଲ କି ଛୁଆ ନାହିଁ, ନଥାଇକି ଫେଣେ ଏକଥା କହିଦେଇକି ବି ପିଲାର କିଛି ହେବନି କହିଦେଇକି ତମେ ପୋଷ୍ଟମର୍ଟମ୍ କରିବାକୁ ନେଇଗଲ। ଡ୍ରାଇଭରକୁ ସଜା ମିଳୁ।
12ଟାରୁ ଘଟଣା ଘଟିଲାଣି। ଘଟଣା ଘଟିବା ପରେ ଯିଏ ଆକ୍ସିଡେଣ୍ଟ କରିଥିଲା, ସିଏ ଇଷ୍ଟ କୋଷ୍ଟ ରେଲୱେର ଷ୍ଟାଫ୍। ତାଙ୍କର ଗୋଟେ ପୁରୀରୁ କୋଣାର୍କ ଯେଉଁ ରେଲୱେ ଲାଇନ୍ ଏବେ ପଡ଼ିବ, ତାର ଯିଏ କଣ୍ଟ୍ରାକ୍ଟରେ ନେଇଛି, ସିଏ ଗୋଟେ ବାଙ୍ଗାଲୋର କମ୍ପାନୀ। ସେଇ କମ୍ପାନୀର ଗାଡ଼ି ଛୁଆଟିକୁ ପିଟିଛି। ଯେଉଁ ଦୋଷୀ, ଯେଉଁ ରେଲୱେ ଷ୍ଟାଫ୍, ଯେଉଁ ଗାଡ଼ି ତାକୁ ଧକ୍କା କରିଛି, ସିଏ ମର୍ଡ଼ର କେସ୍ର ଆସାମୀରେ ଛନ୍ଦି ହେବା ଦରକାର ଏବଂ ସିଏ ମର୍ଡ଼ର କେସ୍ ଖାଇବା ପାଇଁ ତାଙ୍କ ଦାବି ରହିଛି। ଏବଂ ଯେଉଁ କମ୍ପାନୀ ତା ପଛରେ ଲୁଚିକି ରହିଛି, ତା ଉପରେ ବି ଗୋଟେ ଆଲିଗେସନ୍ ଆସୁଛି ଯେ ଆସାମୀ ଯିଏ, ସିଏ ଏତେ ବଡ଼ ହେଲା ଚୁପ୍ ହେଇକି ବସିଛି। ତାର ଡ୍ରାଇଭର ଗାଡ଼ି ଧକ୍କା କରିଛି, କିନ୍ତୁ ଏତେ ହେଲା ସିଏ କାହିଁକି ଲୁଚିକି ବସିଛି? ସିଏ ବି ଗୋଟେ ଆସାମୀ, ତାକୁ ବି ତୁରନ୍ତ ଆରେଷ୍ଟ କରିବା ଦାବି ରହିଛି।